ଆଉ କେକ୍ ଖାଇକି ବୁବୁଲ ଦିଦିକୁ ୱିଶ୍ କରନ୍ତୁ, ହାପି ବର୍ଥଡେ ବୁବୁଲ ଦିଦି।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମର ଚା ପିଇବା ଚାଲିଛି। ଏଠି ସେ ବିଙ୍ଗୋ ସାଙ୍ଗରେ ଚା ପିଉଛନ୍ତି ମୁନୁ, ଆଉ ସୋନୁ ଚାଲେ ବ୍ରସ୍ କରି। ଆଉ ଆମର ଏଠି VIP Runu ଚା ପିଉଛନ୍ତି, ଆଉ ତାଙ୍କ ଭାଇ ଏଠି ଘୁମଉଛନ୍ତି, ଜବରଦସ୍ତି ଉଠେଇକି ବସେଇଛି ବୋଲି। ରୁନୁ, ଆଜି କ'ଣ ହେଉଛି?
ଆଜି ପନିର ହେଉଛି।
ଆମର ଏଇଟା କ'ଣ? ପୋଟଳ ଆଳୁ ଭଜା ଡନ୍। ଏଇଟା ଏଇନେ ୟା ଦେହରେ ଯିବ। ରୁନୁ ସବୁ କାଟି କୁଟିକି ମୋତେ ଦେଇ ଦେଇଥିଲେ। ମୁଁ ପନିର ଛାଣିକି ତରକାରୀ ପାଇଁ ରେଡ଼ି କରିଦେଲି। ଦେଖିପାରୁଥିବେ କେତେ ଗରମ, ମୁଁ ପୁରା ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ସାଗର ଟିକେ ଏଇଠି ପନିର ଟିକେ ଚାଖି ଦେଖି ଯିବେ ଗାଧେଇବାକୁ। ଆମର ଅଲରେଡ଼ି ପନିର ରେଡ଼ି। ସାଗରଙ୍କୁ ଟିଫିନରେ ଦେଇଦେଲି, ସେ ଖାଇଦେଲେ। ଏଇଠି ମୁନୁ ଏଥିପାଇଁ ତାଙ୍କ ସାଙ୍ଗରେ ଯାଉଛନ୍ତି, କାହିଁକିନା ସେ ଇପି ଯାଉଛନ୍ତି ଆଣିବାକୁ। ଆମେ ଆଉ ଭାତ କି ପଖାଳ କେହି ସକାଳେ ଖାଇବୁନି, ତ ଇପି ବନା ହେବ, ଖାଇବୁ, ତାପରେ ଯେଝା ଯାହା କାମ କରିବୁ। ଏଠି ଆମର ଇପି ଡନ୍, ସୋନୁ ବନେଇଛନ୍ତି, ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଆମ ଘର ସେ କ୍ଷୀର ପଠେଇଥିଲେ ସାନ ବୋଉ, କିନ୍ତୁ କ୍ଷୀର ଛିଡ଼ି ଯାଇଥିଲା, ତ ଏମାନେ ଛେନା କରିଦେଇଥିଲେ ଆଉ ଚିନି ପକେଇକି, ସେଇଟା ମୁଁ ଖାଇଲି। ଏଠି କାଲି ଆପଣ ଦେଖିଥିବେ ମୋ ଗୋଡ଼ରେ କେଉଁ ଟାଇପ୍ର ଚିତ୍ର ବିଚିତ୍ର କରାଯାଇଥିଲା, ଯେଉଁଟାକି ଆମ ରୁନୁ ମହାରାଣୀ କରିଥିଲେ। ଆଉ ଏବେ ତାକୁ ଲିଭେଇକି ମୁନୁ ଚଲେଇଛନ୍ତି ତାଙ୍କର କ୍ରିଏଟିଭିଟି। ଆମ ଘରେ ସବୁ ଗୋଟେ ଗୋଟେ ଅଛନ୍ତି କଳାକାର। ଆଉ ଆପଣମାନେ ଜଣାନ୍ତୁ, ମୁନୁର ନେଲ୍ ଆର୍ଟ ଭଲ ଲାଗିଲା ନା ରୁନୁଙ୍କର ନେଲ୍ ଆର୍ଟ ଭଲ ଲାଗିଲା? ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓ। ମୁନୁ ଫୋନ୍ ଖେଞ୍ଚୁଛି, ମୋର ପୁରୁଣା ଫୋନ୍। ରୁନୁ ସଜ ହେଇ ବଇଛି, କାହିଁକିନା ଆମେ ରିଲ୍ ବନଉଥିଲୁ। ଏଇଠି ସବୁ ଡେରା ଲଗେଇଛନ୍ତି। ଆଉ ଜଣେ ଏଠି ବେଡ଼୍ ଉପରେ ପଡ଼ିଛନ୍ତି, ଫୋନ୍ ଦେଖୁଛନ୍ତି। ଏସି ବନ୍ଦ। କ'ଣ ଦେଖୁଛ? ଆମେ ରିଲ୍ ବନେଇ ଖାଇ ପିଇକି ଶୋଇପଡ଼ିଥିଲୁ। ଉଠିକି ପୁଣି ଥରେ ଚା ବନେଇଲି। ଏଇଟା ଆମେ ଚା ପିଉଛୁ ବସିକି।
ମାମୁଁ ଝିଅର ଆଜି ବାହାଘର। କିଏ ଗୋଟେ ଲେଖିଛି ମୋ ମାମୁଁ ଝିଅର।
ଯାହା ମାମୁଁ ଝିଅ ବାହାଘର ହଉ, ପୁଣି ଘର ହଉ, ତମର ମଜା ନାହିଁ।
ବାହାଘର କ'ଣ ଯାଇକି?
ମୋ ଭାଉଜ ମୋତେ ଡ୍ରେସ୍ ଭାଙ୍ଗିବାକୁ ଦେଇଛନ୍ତି। ଏତେ ଗୁଡ଼େ ମୁଁ ଭାଙ୍ଗି ସାରିଲିଣି, ଆହୁରି ମେଞ୍ଚେ ଥୁଆ ହେଇଛି ମୋ ପାଖରେ।
ଚା, ସରି, କ୍ଷୀର ଟିକେ ନାକୁ ଥିଲା, ଟିକେ ପାଣି ମିଶାଇକି 2 କପ୍ ଚା କଲି। ସୋନୁ ପିଅନ୍ତିନି। ମୋର ରୁନୁର ପୁରା କପେ ଚା ଆଣିଛୁ, ମୁନୁକୁ ଏତିକି ଟିକେ ନାକୁ ଚା ଦେଇଛି। ଆରେ।
ଇଏ କ'ଣ ଏମିତି ପୁରା ଚାରିଆଡ଼େ ଢଳା ଢଳି?
ଭାରି ହାଲିଆ ଲାଗୁଛି। କି ବର୍ଷା ହେଲା, ବର୍ଷା ପରେ ବି ଖରା ହିଁ ସବୁ ଖରା।
ଚାଟା ଭଲ ଅଛି, ହେଲେ ମତେ ଟିକେ ଥଣ୍ଡା ଚା ପସନ୍ଦ, ମତେ ଗରମ।
ଥଣ୍ଡା ଚା କିଏ ପିଏ?
ମାନେ ଥଣ୍ଡା ମାନେ କି ପୁରା ଆଇସ୍ ଭଳିଆ ନୁହଁ। ଏଇଟା ମୋ ଜିଭ ଟିକେ ସିଝି ଯାଇଛି ତ।
କାହିଁ, ତମେ କ'ଣ କରୁଥିଲ କି ତମେ?
ମାନେ ମତେ ଲାଗୁଛି ଯୋଉ ମିଛ କହିଲେ ଜିଭ ସିଝିଯାଏ।
ହଁ, ତମେ ହେଲା।
କାଲିଠୁ ମୁଁ ତ କାଲିଠୁ ପୁରା ସତ କଥା କହିଛି। ଘରେ ମିଛ କଥା କହିଲେ ଦେହ ଭଲ ନାହିଁ, ଶୋଇବି ଏମିତି କହେ।
ନା ନା, ତା ମାନେ ତମେ you ଆର୍ ଏ ମିଛୁଆ ପର୍ସନ।
କଣ ମୁଁ ଫିଲ୍ମ ହଲ୍ ଯାଇକି ଆଇଲି, ମିଛ କହିଛି କ'ଣ?
କଣ ମିଛ କହିଥିବ ତମେ ଜାଣିଥିବ। ବ୍ଲୁଟୁଥ୍ ଏଇଠି, ବ୍ଲୁଟୁଥ୍।
ଆମର ଖାଲି ଏଇ ଯୋଉ ନଡ଼ିଆ କତା ରଖିଥା, ଗୁଆ ଚୋପା, ନଡ଼ିଆ କତା।
ଦେଖା ଦେଖ।
ଗୁଆ ଚୋପା, ଗୁଆ ଚୋପା।
ଚାଲିଲି ମୁଁ ଖାଇବା ଆଣିବାକୁ। Black, black, always black, black lady.
I love to wear black.
Yes, of course. आज क्या खाओगे? मंडे है, नो नॉन वेज।
ମୁଁ କିନ୍ତୁ ନନଭେଜ୍ ଖାଇବି, କାହିଁକିନା ଉଠ, ମୁଁ ପକେଇନି ଲୋ, ଅଳିଆ କରିଛନ୍ତି ସିନା।
କୁହ।
ମୁଁ ନନଭେଜ୍ ଖାଇବି, ମୁଁ ନନଭେଜ୍ ଖାଏ।
ଖାଏ କିଏ ପଚାରୁଛି? ଆଜି ସୋମବାର, ଖାଇବନି, କ'ଣ ଖାଇବ କୁହ।
ବୁବୁଲି ଦିଦି ପାଇଁ ଯୋଉ କେକ୍ କଟା ହବ, ସେଇଆ ଖାଇବି।
ନନସେନ୍ସ। ମୁଁ ତ ରେଡ଼ି ହେଇଯାଇଥିଲି, ସାଗର ଆସିଲେ ତା ଆମେ ଯାଇଥିଲୁ ବାହାରକୁ ଖାଇବା ଆଣିବାକୁ। ତ ଏମାନେ କହିଥିଲେ ଆମେ ଟିକେ ବର୍ଗର ଖାଇବୁ, ତାପରେ ମୋ ଭଉଣୀର ବର୍ଥଡ଼େ ଥିଲା, ସେଥିଲାଗି କେକ୍ ଆଣିବୁ। ଆଉ ଏମାନେ ଚିକେନ୍ ବର୍ଗର ଖାଇବେ, ମୋର ସୋନୁର ଭେଜ୍ ବର୍ଗର। ତ ଯାଉଛି ଏତିକି ଆଣିକି ପୁଣି କ'ଣ ରାତି ପାଇଁ ଖାଇବା ଆଣିବୁ। ମୋର ତ ବର୍ଗର ହେଇଗଲେ ଆଉ କିଛି ଦରକାର ନାହିଁ। ଦେଖିବା କ'ଣ ଟିକେ ପରଟା କି ରୁଟି ନେଇକି ଯିବୁ ଆଉ।
ଏମିତି ଠିଆ ହଉ ହଠାତ୍ କିନା ମୋ ନଜର ପଡ଼ିଗଲା ଗୋଡ଼ରେ କି ଏଇଟା ମୁନୁ କରିଛନ୍ତି। ସାମ୍ନାରେ ତ ଭଲ ଦେଖାହେଉଥିଲା, କେଜାଣି କ'ଣ ଦେଖାଯାଉଥିବ ଭିଡ଼ିଓରେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଭେଜ୍ ବର୍ଗର 2ଟା ନେଲୁ ଆଉ ନନଭେଜ୍ ନେଲୁ 4ଟା। ଆଉ ହଁ, ଏଇ କେକ୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ଚକୋଲେଟ୍ର, ପିଓର ଚକୋଲେଟ୍ ନଥିଲା, ଏଇଟା ଚକୋଲେଟ୍ କେକ୍ଟା ଖାଲି ନେଇକି ଆସିଲି। ଆଉ ଦେଖନ୍ତୁ, ମହାଶୟ ବାହାରେ ଆସିକି ୱେଟ୍ କରିଥିଲେ। ପରଟା ଆଉ ମସରୁମ୍ ଚିଲି ନେଇକି ପଳେଇଲୁ ରୁମ୍କୁ।
କିଏ କହିଥିଲା? ୱାଓ।
ରୁନୁ, ରୁନୁ, ଆଜି ରାତିରେ ମାଡ଼ ହେବା ପାଇଁ ରେଡି ତ? ତଳକୁ ମୋର ହେଲେ ମାଲିକ ସାହେବ, ମୁଁ ତ ପଇସା ଦେବିନି, ସିଧା କଥା।
ଦେ ଆଗେ, ଆଗେ ଦେ।
କେତେ ଟଙ୍କା? ଅଧଘଣ୍ଟା 5 ଟଙ୍କା।
ତୁ
ତେଲ ମାରିବୁ ନା ଆଉ କଣ ମାରିବୁ?
ସାଲନ୍ ଯାଇଥାନ୍ତୁ ଯାହା ହେଲେ।
ସାଲନରେ 5 ଟଙ୍କା, 20 ଟଙ୍କା ତେଲ ମାରିବୁ।
ଭାଇ ଭଉଣୀଙ୍କର ନଟଙ୍କି ପରେ ସେମାନେ ଶୋଇପଡ଼ିଥିଲେ। ଯେହେତୁ ବୁବୁଲିର ବର୍ଥଡ଼େ ଥିଲା, ତ ଆମେ 12ଟା ରାତିରେ କେକ୍ କାଟିବୁ ବୋଲି ବାହାରିଲୁ। ତ ୟାଙ୍କୁ 11:30ରେ ଡାକିଲି, ଉଠ ଖାଇବ, ଆଉ 12ଟା ବାଜିଯାଇଥିବ ସେତେବେଳକୁ, ତାପରେ ଆମେ କେକ୍ କାଟିବା। ରୁନୁ ଯେ ଜମା ଉଠୁନଥିଲା। ଦେଖନ୍ତୁ, ନିଦରୁ ଉଠିକି ସେ କ'ଣ ହେଉଛି। ଏମାନେ ସମସ୍ତେ ଖାଇଲେ।
ସିଏ କ'ଣ ସଜବାଜ ହେଲେଣି, ପଛରେ ପାଉଡର ଲଗେଇଲେଣି। ସେତିକି ପାଉଡର ଲଗା ଆସ। ଏଇ କେପର ହେଲା 7 ମିନିଟ୍। ଫୁକ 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 ଫୁକ, ରୋ ରୋ ରୋ, ହଁ, ଫୁକ ଫୁକ।
ଧର।
Happy birthday
to you. Happy birthday to you. Happy birthday, Bubul Didi. Happy birthday to you.
ଯୋଉ ଧୀରେ ଧୀରେ ହବ କାଟିବ, ତା ଆଗରୁ କାଟିବନି।
ଏଇଟା ବୁବୁଲି ତର ଖାଏ।
ସମସ୍ତଙ୍କ ପାଇଁ ବିରିୟାନୀ ପଠେଇଦେ।
Thank you Bubul ଦିଦି, କେକ୍ ଦେଇଥିବାରୁ।
ଆ କର।
Happy birthday, Bubul ଦିଦି।
କେକ୍ଟା ବଢ଼ିଆ ଲାଗୁଛି, ସେଥିପାଇଁ କହୁଛି ଖା।
ଫୁକି ଦେ।
ଆଜି ଆମେ ବ୍ଲଗ୍ ଏଇଠି ଏଣ୍ଡ କରିବୁ କେକ୍ ଖାଇକି।
ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ ମଷ୍ଟ।
ଆଉ ଆମ ଏଣ୍ଡରକୁ ଡାକିଆ। ଆ, ଏଣ୍ଡରକୁ ଦେଖ କ'ଣ କରୁଛି।
କେକ୍ ଖାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର। କେକ୍ ଦେଇଦେଲ, ଆଉ କ'ଣ? ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କେକ୍ ଖାଇକି ବୁବୁଲ ଦିଦିକୁ ୱିଶ୍ କରନ୍ତୁ, ହାପି ବାର୍ଥଡେ ବୁବୁଲ ଦିଦି।
ସମସ୍ତଙ୍କର ସେ ବୁବୁଲ ଦିଦି। ହଉ, ଆମେ ରଖୁଛୁ ଏଠି। ବାଏ।